ଚୋରି ହୋଇଥିବା ମୋବାଇଲ, ଗାଡ଼ି, ଲ୍ୟାପଟପ୍ ଓ ସାଇକେଲ ଖୋଜି ଆଣି ଫେରାଇଲେ କମିଶନରେଟ ପୋଲିସ। କଟକର ବିଭିନ୍ନ ଥାନା ପୋଲିସ 180ଟି ମୋବାଇଲ, 20ଟି ମୋଟରସାଇକେଲ, ସୁନା ଅଳଙ୍କାର ଏବଂ ଛଅଟି ସାଇକେଲକୁ ଜବତ କରିଥିଲା। ଚୋରି ମୋବାଇଲ ଓ ଅନ୍ୟାନ୍ୟ ସାମଗ୍ରୀ ଯେଉଁମାନଙ୍କର ଚୋରି ହୋଇଥିଲା, ସେମାନଙ୍କୁ ଫେରାଇଛି କଟକ ପୋଲିସ। କଟକ ସହରର ବିଭିନ୍ନ ସ୍ଥାନରୁ ଚୋର ଏହି ମୋବାଇଲ ଏବଂ ଗାଡ଼ି ଲୁଟ୍ କରି କଟକ ଜିଲ୍ଲା ବାହାରକୁ ଚାଲି ଯାଉଥିଲେ। ପୋଲିସ ନିକଟରେ ମାମଲା ରୁଜୁ ହେବା ପରେ ପୋଲିସ ସେମାନଙ୍କୁ ଟ୍ରାକ୍ କରି ଧରିବାରେ ସଫଳ ହୋଇଛି। ସମସ୍ତ ଲୁଟେରାଙ୍କୁ ପୋଲିସ ଧରି କୋର୍ଟ ଚାଲାଣ କରିବା ସହିତ ଲୁଟ୍ ମୋବାଇଲ, ଗାଡ଼ି ଏବଂ ଅଳଙ୍କାର ଜବତ କରିଥିଲା। ଲୁଟ୍ ମୋବାଇଲ, ଗାଡ଼ିକୁ ଲୁଟେରାମାନେ ନେଇ କମ୍ ଟଙ୍କାରେ ବିକ୍ରି କରୁଥିଲେ। ଅନ୍ୟପଟେ ଉପସ୍ଥିତ ଥିବା ସମସ୍ତଙ୍କ ଭିତରେ ଜଣେ ଦୃଷ୍ଟିହୀନ ଛାତ୍ର ଥିଲେ। ତାଙ୍କର ନାଁ ନୀଲୁ ସ୍ୱାଇଁ। ସେ ରେଭେନ୍ସା ମହାବିଦ୍ୟାଳୟରେ ଯୁକ୍ତ 3ର ପ୍ରଥମ ବର୍ଷର ଛାତ୍ର। ସେ ଚଳିତ ବର୍ଷ ଦଶହରା ଭସାଣି ଦେଖିବା ପାଇଁ ଦେବୀଗଡ଼ା ଆସିଥିଲେ। ସେହି ସମୟରେ ଜଣେ ବ୍ୟକ୍ତି କାହାକୁ କଲ୍ କରିବା ପାଇଁ ଛାତ୍ର ଜଣଙ୍କୁ ମୋବାଇଲ ମାଗିଥିଲେ ଏବଂ ଛାତ୍ର ଜଣଙ୍କ ଦୃଷ୍ଟିହୀନ ହୋଇଥିବାରୁ ମୋବାଇଲ ନେଇ ଫେରାର ହୋଇଯାଇଥିଲେ। ମୋବାଇଲ ଚୋରି ହୋଇଥିବା ନେଇ ଛାତ୍ର ଜଣକ ପୁରୀଘାଟ ଥାନାରେ ମାମଲା ରୁଜୁ କରିଥିଲେ। ଦୀର୍ଘଦିନ ପରେ ଚୋରି ହୋଇଥିବା ଜିନିଷ ପାଇ ଖୁସି ଜାହିର କରିଛନ୍ତି ଲୁଟ୍ର ଶିକାର ହୋଇଥିବା ଦୃଷ୍ଟିହୀନ ଛାତ୍ର ନୀଲୁ।
ମୋଟରସାଇକେଲ ଚୋରି ବା ଛିନତାଇ ବା ମୋବାଇଲ ଲୋକଙ୍କର ବହୁତ ଲୋକ ହଜେଇ ବି ଦିଅନ୍ତି, କେଉଁଠି ପକାଇ ବି ଦିଅନ୍ତି। ତ ତାର ଗୋଟେ ଲିଷ୍ଟ ବନାଯାଏ। ଆମେ ନିରନ୍ତର ଭାବରେ ଆମର ଗୋଟେ ସ୍ପେଶାଲ ଟିମ୍ ତାକୁ ପ୍ରୟାସ କରିଥାଏ ତାକୁ ରିକଭର କରିବା ପାଇଁ। ଯେହେତୁ ଆପଣମାନେ ଜାଣିଛନ୍ତି, ଆଜିକାଲି ସ୍ମାର୍ଟଫୋନ୍ର ଗୋଟେ ଦାମ 15,000, 20,000 ଟଙ୍କା। ତ ସାଧାରଣ ଲୋକ ପାଇଁ ସେଇଟା ବହୁତ ବଡ଼ ଫାଇନାନ୍ସିଆଲ ବୋଝ ହେଇଯାଏ ଯେତେବେଳେ ତା ମୋବାଇଲ ହଜିଯାଏ। ତ ଆମର ଗୋଟେ ଏଇଟା ପ୍ରୟାସ ଯେ ତାଙ୍କ ମୋବାଇଲ ଆମେ ସବୁ ଖୋଜିକି ବାହାର କରିବୁ। ଆମେ ଅତ୍ୟନ୍ତ ଖୁସି ଯେ ଆଜି 180ରୁ ଉର୍ଦ୍ଧ୍ୱ ମୋବାଇଲ ଆମେ ଲୋକଙ୍କୁ ହସ୍ତାନ୍ତର କରୁଛୁ। ଏଇଟା ଗୋଟେ ନିରନ୍ତର ପ୍ରୟାସ। ଆମେ ଏବେ ବି ବହୁତ ଗୁଡ଼ାଏ କମ୍ପ୍ଲେଣ୍ଟ ଆମ ପାଖରେ ହସ୍ତଗତ ଅଛି। ଆମେ
ଗାଡ଼ି, ସୁନା।
ଭେହିକିଲ୍ ବି 20ରୁ ଉର୍ଦ୍ଧ୍ୱ ଭେହିକିଲ୍, ମୋଟରସାଇକେଲ ଯାହାର ଆମେ ରିକଭର କରିଛୁ ବିଭିନ୍ନ କେସ୍ର ଡିଟେକ୍ସନରେ, ତାକୁ ହସ୍ତାନ୍ତର କରିବୁ। ସାଇକେଲ୍ସ ହସ୍ତାନ୍ତର କରିବୁ, ସୁନା ଅଳଙ୍କାର ହସ୍ତାନ୍ତର କରିବୁ। ଯେତେ ବି ପ୍ରପର୍ଟି ଲୋକଙ୍କର, ସାଧାରଣ ଲୋକଙ୍କର ହଜିଯାଇଛି, ଆମେ ଚେଷ୍ଟା କରୁଛୁ ଯେ ଯଥାସମ୍ଭବ ହେଇପାରିବ, ଯେତେ ଅଧିକା ହେଇପାରିବ, ଆମେ ରିକଭରି କରି ତାକୁ ହସ୍ତାନ୍ତର
ସେକେଣ୍ଡଟା ବିଶ୍ୱ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।